ଗୁଜରାଟରେ ବିଜେପିକୁ ସ୍ପଷ୍ଟ ବହୁମତ ମିଳିବା ପରେ ଏବେ ସମସ୍ତଙ୍କ ନଜର କିଏ ହେବ ରାଜ୍ୟର ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ନଜର ଏବେ ବିଜୟ ରୂପାନୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନା ଶୀର୍ଷ ନେତୃତ୍ୱ ଅନ୍ୟ କାହାକୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବେ। ଗୋଟିଏ ପକ୍ଷରେ କହିବାକୁ ଗଲେ ଏ ନିର୍ବାଚନ ବିଜୟ ରୂପାନୀଙ୍କ ପାଇଁ ଏସିଡ୍ ଟେଷ୍ଟ ଥିଲା। 150 ଆସନ ଦଖଲ କରିବା ପାଇଁ ଲକ୍ଷ୍ୟ ରଖିଥିବା ବିଜେପିକୁ ମାତ୍ର 99 ଆସନ ମିଳିଛି। ତେଣୁ ବିଜୟ ରୂପାନୀଙ୍କ ପଦ ପ୍ରତି ବିପଦ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁସାରେ ଗୁଜରାଟରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଏବେ 4 ଜଣ ଦାବିଦାର ଅଛନ୍ତି। ସେମାନେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ ଏବଂ ପଟିଦାର ନେତା ତଥା କେନ୍ଦ୍ରମନ୍ତ୍ରୀ ପୁରୁଷୋତ୍ତମ ରୂପାଲା। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କର ରିପୋର୍ଟ କାର୍ଡ ଦୁର୍ବଳ ଅଛି। ନିଜ ନିର୍ବାଚନ ମଣ୍ଡଳୀରେ ସେ କମ୍ ଭୋଟ ବ୍ୟବଧାନରେ ଜିତିଛନ୍ତି। ସବୁଠାରୁ ଆଗରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସ୍ମୃତି ମୋଦିଙ୍କର ଅତି ନିକଟତର ଭାବେ ମଧ୍ୟ ଜଣାଶୁଣା। ସେ ଭଲ ଗୁଜୁରାଟୀ କହନ୍ତି। ଏହା ସହିତ ତାଙ୍କର ଭଲ ସାଂଗଠନିକ ଦକ୍ଷତା ରହିଛି। ସ୍ମୃତି ଇରାନୀଙ୍କ ସପକ୍ଷରେ ଅଧିକ ସମ୍ଭାବନା ରହିଛି। ସ୍ମୃତି ଇରାନୀ ହୋଇପାରନ୍ତି ଗୁଜୁରାଟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ସେ ଭଲ ଗୁଜୁରାଟୀ କହିପାରନ୍ତି। ଏପଟେ ପଟିଦାର ନେତା ତଥା କେନ୍ଦ୍ରମନ୍ତ୍ରୀ ପୁରୁଷୋତ୍ତମ ରୂପାଲାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ଦାବିଦାର ଭାବରେ ବିବେଚନା କରାଯାଉଛି, କାରଣ ପଟିଦାର ଆନ୍ଦୋଳନ ସରକାରଙ୍କ ମୁଣ୍ଡବଥା ବଢ଼େଇଛି ଏବଂ ପଟିଦାର ସମ୍ପ୍ରଦାୟକୁ ସନ୍ତୁଷ୍ଟ କରିବା ପାଇଁ ପୁରୁଷୋତ୍ତମ ରୂପାଲାଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଇପାରେ। ସୌରାଷ୍ଟ୍ରର ଆମରୋଲି ଅଞ୍ଚଳର ରୂପାଲା ଏବେ ରାଜ୍ୟସଭା ସାଂସଦ ଅଛନ୍ତି। ସେପଟେ ଉପମୁଖ୍ୟମନ୍ତ୍ରୀ ନୀତିଶ ପଟେଲ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ଅନ୍ୟତମ ଦାବିଦାର ଏବଂ ଦୌଡ଼ରେ ଅଛନ୍ତି। ନୀତିଶଙ୍କର ଭଲ ସାଂଗଠନିକ ଦକ୍ଷତା ରହିଛି। ଉପମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ରିପୋର୍ଟ କାର୍ଡ ବି ବେଶ ଭଲ ରହିଛି। ତେଣୁ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇପାରେ। ଏବଂ ଏହା ପୂର୍ବରୁ ବିଜୟ ରୂପାନୀଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ କରାଗଲା, ସେ ସମୟରେ ମଧ୍ୟ ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ରେସ୍ରେ ଥିଲେ। ସେପଟେ ହିମାଚଳ ପ୍ରଦେଶରେ ବି ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ସସ୍ପେନ୍ସ ଜାରି ରହିଛି। 5 ବର୍ଷ ପରେ ହିମାଚଳରେ ବିଜେପି କ୍ଷମତାକୁ ଫେରିଛି। ହେଲେ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପ୍ରେମ କୁମାର ଧୁମଲ ନିର୍ବାଚନ ହାରିଯାଇଛନ୍ତି। ତେଣୁ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଉତ୍କଣ୍ଠା ବଢ଼ିଯାଇଛି। ରେସ୍ରେ 2 ଜଣ ନେତା ଥିବାର ଚର୍ଚ୍ଚା ହେଉଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ଦଳର ବରିଷ୍ଠ ନେତା ଜୟରାମ ଠାକୁର ଏଥିପାଇଁ ରେସ୍ରେ ଥିବା କୁହାଯାଉଛି। ତେବେ ରେସ୍ରେ ଆଗରେ ଅଛନ୍ତି ଜୟରାମ ଠାକୁର। କୌଣସି ରାଜପୁତ ନେତାଙ୍କୁ ଏ କ୍ଷେତ୍ରରେ ବିଚାରକୁ ନିଆଗଲେ ଜୟରାମ ଠାକୁର ହିଁ ପ୍ରଥମ ଚୟନ ହେବେ। ଜୟରାମ ଠାକୁର 5 ଥର ବିଧାୟକ ରହିସାରିଲେଣି। ସେଭଳି ଜେପି ନଡ୍ଡା ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ସହିତ ମଧ୍ୟ ତାଙ୍କର ଭଲ ସମ୍ପର୍କ ରହିଛି।